ଓଡ଼ିଶା ପ୍ଲସ୍ ଖବର ହିଁ।
ଭଞ୍ଜନଗର ଠାରେ ବସ୍ ଦୁର୍ଘଟଣା, ଗଛକୁ ପିଟିଲା ବସ୍। ଭଞ୍ଜନଗର ଠାରେ ବସ୍ ଦୁର୍ଘଟଣା। ଆଜି ସକାଳ 10ଟା 30 ମିନିଟ୍ରେ ଭଞ୍ଜନଗର ବସ୍ଷ୍ଟାଣ୍ଡରୁ ଚିକମିକ ନାମକ ବସ୍ ବାଲିପଦର ବୁଗୁଡ଼ା ଅଭିମୁଖେ ବାହାରିଥିଲା। କିନ୍ତୁ ଭଞ୍ଜନଗର ଠାରୁ 2 କିଲୋମିଟର ଗଲା ପରେ ନୂଆଗାଁ ବ୍ରିଜ୍ଠାରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗୋଟିଏ ଗଛକୁ ଧକ୍କା ଦେଇଥିଲା। ବସ୍ରେ 25ରୁ 30 ଜଣ ଯାତ୍ରୀ ବସିଥିଲେ। ସେଥିରୁ କିଛି କଲେଜ ଛାତ୍ରୀ ଓ ଛୋଟ ପିଲା ବସିଥିଲେ। 15 ଜଣ ଛାତ୍ରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇବା ପରେ ଭଞ୍ଜନଗର ପୋଲିସ ଓ ଅଗ୍ନିକ ବିଭାଗ ଦ୍ୱାରା ଆହତମାନଙ୍କୁ ଭଞ୍ଜନଗର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ସୂଚନା ଅନୁସାରେ ଡ୍ରାଇଭର ଜଣକ ଅଧିକ ମଦ ପିଇ ଗାଡ଼ି ଚଳାଉଥିବା ଯୋଗୁଁ ଏପରି ଦୁର୍ଘଟଣା ହୋଇଥିବାର ସନ୍ଦେହ କରାଯାଉଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।